କେଉଁ ଜୀବର ମୁଣ୍ଡ କଟିଯିବା ପରେ ବି ଏକ ସପ୍ତାହ ଯାଏଁ ବଞ୍ଚି ରହିପାରିବ? ଆପଣମାନଙ୍କର ଅପସନ୍ ହେଉଛି ଅପସନ୍ ଏ ବୁଢ଼ିଆଣୀ, ଅପସନ୍ ବି ଅସରପା, ଅପସନ୍ ସି କଙ୍କି ଏବଂ ଅପସନ୍ ଡି ଏଣ୍ଡୁଅ। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଉତ୍ତରଟି ଜାଣିଥିବେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅସରପା। ଅସରପାର ମୁଣ୍ଡ କଟିଯିବା ପରେ ବି ଏକ ସପ୍ତାହ ଯାଏଁ ବଞ୍ଚି ରହିପାରିବ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏମିତି କେଉଁ ଜୀବ ଅଛି ଯାହାର କି ଆଖି ନଥାଏ? ଅପସନ୍ ଏ ଅସରପା, ଅପସନ୍ ବି ବୁଢ଼ିଆଣୀ, ଅପସନ୍ ସି କେଞ୍ଚୁଆ ଏବଂ ଅପସନ୍ ଡି ଅକ୍ଟୋପାସ୍। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେଞ୍ଚୁଆ। କେଞ୍ଚୁଆର ଆଖି ନଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଦେଶରେ କେବଳ 40 ମିନିଟ୍ ହିଁ ରାତ୍ରି ହୋଇଥାଏ? Option A Norway, option B Italy, option C France ଏବଂ ଅପସନ୍ ଡି ସିଙ୍ଗାପୁର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନରୱେ। ନରୱେରେ କେବଳ 40 ମିନିଟ୍ ହିଁ ରାତ୍ରି ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗାଈ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Italy, option B Norway, option C Japan ଏବଂ ଅପସନ୍ ଡି ନେପାଳ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନେପାଳ। ଗାଈକୁ ନେପାଳରେ ରାଷ୍ଟ୍ରୀୟ ପଶୁ ଭାବେ ମାନାଯାଇଥାଏ। ଗାଈ ନେପାଳର ରାଷ୍ଟ୍ରୀୟ ପଶୁ ଅଟେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏମିତି କେଉଁ ଜୀବ ଅଛି ଯିଏକି ନିଜର ଜିଭ ସାହାଯ୍ୟରେ ଶୁଙ୍ଘିଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ସାପ, ଅପସନ୍ ସି ଘୋଡ଼ା ଏବଂ ଅପସନ୍ ଡି ମାଛ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାପ। ସାପ ନିଜ ଜିଭ ସାହାଯ୍ୟରେ ଶୁଙ୍ଘିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏମିତି କେଉଁ ଜୀବ ଅଛି ଯାହାର କି ତିନୋଟି ହାର୍ଟ ଥାଏ? ଅପସନ୍ ଏ ମାଛ, ଅପସନ୍ ବି ସାପ, ଅପସନ୍ ସି ଗେଣ୍ଡା ଏବଂ ଅପସନ୍ ଡି ଅକ୍ଟୋପାସ୍। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅକ୍ଟୋପାସ୍। ଅକ୍ଟୋପାସର ତିନୋଟି ହାର୍ଟ ଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Godavari, option B Brahmani, option C Ganga ଏବଂ ଅପସନ୍ ଡି ଯମୁନା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯମୁନା। ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଇଥାଏ? ଅପସନ୍ ଏ ଓଟ, ଅପସନ୍ ବି କଙ୍ଗାରୁ ମୂଷା, ଅପସନ୍ ସି ସାପ ଏବଂ ଅପସନ୍ ଡି ଏଣ୍ଡୁଅ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗାରୁ ମୂଷା। କଙ୍ଗାରୁ ମୂଷା ପାଣି ପିଇବା ମାତ୍ରେ ମରିଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏମିତି କେଉଁ ପଶୁ ଅଛି ଯିଏକି କ୍ଷୀର ଏବଂ ଅଣ୍ଡା ଦୁଇଟି ଯାକ ଦେଇଥାଏ? ଅପସନ୍ ଏ ଗୋଧି, ଅପସନ୍ ବି ମୂଷା, ଅପସନ୍ ସି ବାଦୁଡ଼ି ଏବଂ ଅପସନ୍ ଡି ପ୍ଲଟିପସ୍। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପ୍ଲଟିପସ୍। ପ୍ଲଟିପସ୍ ଯିଏକି କ୍ଷୀର ଏବଂ ଅଣ୍ଡା ଦୁଇଟି ଯାକ ଦେଇଥାଏ। ନିଜ ଛୁଆକୁ କ୍ଷୀର ଦେଇଥାଏ ଏବଂ ଛୁଆ ଜନ୍ମ କରିବା ପାଇଁ ଅଣ୍ଡା ମଧ୍ୟ ଦେଇଥାଏ। ଏହା ଅଷ୍ଟ୍ରେଲିଆରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତର ପ୍ରଥମ ସିନେମାର ନାମ କ'ଣ ଥିଲା? Option A Indrasabha, option B Dharamvir, option C Raja Harishchandra ଏବଂ ଅପସନ୍ ଡି ମୁଗଲ ଏ ଆଜମ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରାଜା ହରିଶ୍ଚନ୍ଦ୍ର। ଭାରତର ପ୍ରଥମ ସିନେମା ହେଉଛି ରାଜା ହରିଶ୍ଚନ୍ଦ୍ର। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏମିତି କେଉଁ ଫଳ ଅଛି ଯାହାକୁ କି ଟ୍ରେନରେ ନେବା ପାଇଁ ଆଇନ ଦ୍ୱାରା ମନା କରାଯାଇଅଛି? ଅପସନ୍ ଏ ସେଉ, ଅପସନ୍ ବି ଆତ, ଅପସନ୍ ସି ନଡ଼ିଆ ଏବଂ ଅପସନ୍ ଡି ସପୁରୀ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନଡ଼ିଆ। ନଡ଼ିଆକୁ ଟ୍ରେନରେ ନେବା ପାଇଁ ଆଇନ ଦ୍ୱାରା ମନା କରାଯାଇଅଛି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପୁରା ବିଶ୍ୱରେ ସବୁଠାରୁ ପ୍ରଥମେ କମ୍ପ୍ୟୁଟର ଭାଇରସ ତିଆରି କରିଥିବା ଦେଶ କିଏ ଅଟେ? Option A Bangladesh, option B Pakistan, option C ଚୀନ ଏବଂ ଅପସନ୍ ଡି ଜାପାନ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାକିସ୍ତାନ। ପୁରା ବିଶ୍ୱରେ ସବୁଠାରୁ ପ୍ରଥମେ କମ୍ପ୍ୟୁଟର ଭାଇରସ ତିଆରି କରିଥିବା ଦେଶ ହେଉଛି ପାକିସ୍ତାନ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତର ସବୁଠାରୁ ପୁରୁଣା ଖେଳର ନାମ କ'ଣ ଅଟେ? ଅପସନ୍ ଏ ଖୋ, option B kabaddi, option C chess, option D cricket. ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କବାଡି। ଭାରତର ସବୁଠୁ ପୁରୁଣା ଖେଳର ନାମ ହେଉଛି କବାଡି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏମିତି କେଉଁ ଜୀବ ଅଛି ଯିଏକି ବୁଢ଼ା ହେଲା ପରେ ବି ନିଜ ଜୀବନ ଚକ୍ରକୁ ଓଲଟାଇ ପୁଣି ଯୌବନ ଅବସ୍ଥାକୁ ଫେରିଆସେ? Option A kangaroo, option B ସାପ, ଅପସନ୍ ସି କଙ୍କି ଏବଂ ଅପସନ୍ ଡି ଜେଲି ଫିସ୍। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜେଲି ଫିସ୍। ଜେଲିଫିସ୍ ଯିଏକି ବୁଢ଼ା ହେଲା ପରେ ବି ନିଜ ଜୀବନ ଚକ୍ରକୁ ଓଲଟାଇ ପୁଣି ଯୌବନ ଅବସ୍ଥାକୁ ଫେରିଆସେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସବୁଠାରୁ ପ୍ରଥମେ ଆମ୍ବୁଲାନ୍ସ କେଉଁ ଦେଶରେ ଚାଲିଥିଲା? Option A Norway, option B Dubai, option C Singapore ଏବଂ ଅପସନ୍ ଡି ୟୁରୋପ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ୟୁରୋପ। ସବୁଠାରୁ ପ୍ରଥମେ ଆମ୍ବୁଲାନ୍ସ ୟୁରୋପରେ ଚାଲିଥିଲା।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେ ନାହିଁ। ରହୁଛି ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ।